ସୁଜି କେକ୍ କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। 1.5 କପ୍ ସୁଜି ନେଇଛି, କ୍ଷୀର, ଟୁଟି ଫୁଟି, ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରି ନେଇଛି, 1 କପ୍ ଗୁଣ୍ଡ ଚିନି, ହାଫ୍ କପ୍ ତେଲ, ରିଫାଇଣ୍ଡ ତେଲ, ହାଫ୍ କପ୍ ଫ୍ରେଶ୍ ଦହି। ଏବେ ଆମେ ଏସବୁକୁ ସାଇଡ଼୍ କରିନେବା। ଗୋଟେ କଂସା ନେଇଛି, ରିଫାଇଣ୍ଡ ତେଲ ହାଫ୍ କପ୍, ହାଫ୍ କପ୍ ଦହି, 1 କପ୍ ଗୁଣ୍ଡ ଚିନି। ଚିନି, ଦହି, ତେଲକୁ ଆମେ ଭଲସେ ମିକ୍ସ କରିନେବା। ଚିନି, ଦହି, ତେଲ ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସୁଜିକୁ ମାପିକି ପକାଇବା। ଦେଖନ୍ତୁ, 1.5 କପ୍ ସୁଜି, ଚିନି, ଦହି, ତେଲରେ ମୁଁ ସୁଜିକୁ ମିକ୍ସ କରିକି ଭଲସେ ମିକ୍ସ କରିନେବି। ଏବେ ମୁଁ 1 କପ୍ ଉଷୁମ କ୍ଷୀର ନେଇଛି। କ୍ଷୀରକୁ ଆମେ ସୁଜି ସହିତ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ପୁରା 1 କପ୍ କ୍ଷୀର ଦେଉଛି ଆଉ ଭଲସେ ସୁଜି ସହିତ ମିକ୍ସ କରି ନେଉଛି। ଦେଖନ୍ତୁ, ଆମର ସୁଜି, ଦହି, କ୍ଷୀର, ଚିନି, ତେଲ ଭଲସେ ମିକ୍ସ ହେଇଯାଇଛି। ଏବେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଉପରେ କରେଇ ଗରମ କରିକି ଲୁଣକୁ ଗରମ କରିନେବା। ଲୁଣ ବଦଳରେ ଆମେ ବାଲି ଦେଇକି ଗରମ କରିନେବା। ଏବେ ଗୋଟେ ମୁଁ ପ୍ଲେଟ୍ ନେଇଛି। ପ୍ଲେଟ୍ ବଦଳରେ ଆପଣ ଷ୍ଟାଣ୍ଡ ବି ଦେଇପାରିବେ। ଏବେ ଆମେ କଭର୍ କରିକି 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଜି ବେଟର ବି 10 ମିନିଟ୍ ହେଇଗଲାଣି। ବେକିଂ ପାଉଡ଼ର 1 ଚାମଚ ଦେବା ଛୋଟ ଚାମଚରେ, ବେକିଂ ସୋଡ଼ା 1 ଚାମଚ ଦେବା। ଆଉ ଏସବୁକୁ ଆମେ ଆମର ସୁଜି ସହିତ ମିକ୍ସ କରିନେବା। ଦେଖନ୍ତୁ, ସୁଜି କେକ୍ର କନସିଷ୍ଟେନ୍ସ ଏତିକି ହିଁ ରହିବା ଦରକାର। ଏବେ ଗୋଟେ ମୁଁ ସିଲଭରର ଟିଫିନ୍ ନେଇଛି। ଏବେ ଟିଫିନରେ ତେଲ ଦେଇକି ଆମେ ଚାରିଆଡ଼େ ତେଲକୁ ଘଷି ନେବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, କେକ୍ ଟିନ୍ରେ ବି କରିପାରିବେ। ଏବେ ମୁଁ ମଇଦା ଦେବି। ତେଲ ଉପରେ ଚାରିଆଡ଼େ ମଇଦାକୁ ଆମେ ଏମିତି କରିନେବା, କେକ୍ ନ ଲାଗିବା ପାଇଁ। ମଇଦାକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଆମର ସୁଜି ବେଟରକୁ ଏବେ କେକ୍ ଟିନ୍ରେ ଦେବା। ସରି, ମୁଁ ଲୁଣ ଦେବାର ଦେଖେଇ ପାରିଲି ନାହିଁ। ଏବେ ଟିକେ ଆମେ ଏମିତି କରିଦେବା। ଟୁଟି ଫୁଟିକୁ ଡେକୋରେଟ୍ କରିବା। ଆପଣ କାଜୁ କିସମିସ୍ ବି ଦେଇକି ଡେକୋରେଟ୍ କରିପାରିବେ। ଦେଖନ୍ତୁ, 5-10 ମିନିଟ୍ ହେଇଗଲାଣି, ଲୁଣ ଆମର ଗରମ ହେଇଯାଇଛି। ଏବେ ଆମର କେକ୍ ଟିନ୍କୁ ତାପରେ ରଖିକି 20ରୁ 25 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 20-25 ମିନିଟ୍ ହେଇଗଲାଣି। ଏବେ ଛୁରୀରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଛୁରୀ କେତେ କ୍ଲିନ୍ ବାହାରିଛି, ମାନେ ଆମର କେକ୍ ଭଲସେ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି କେକ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେକ୍ ଆମର ଥଣ୍ଡା ହେଇଯାଇଛି। ଏବେ ଛୁରୀରେ ଆମେ ଚାରିଆଡ଼େ ଏମିତି କରିନେବା।
ତା ଉପରେ ପ୍ଲେଟ୍ ଗୋଟେ ରଖିକି ଆମେ ଏମିତି ଓଲଟାଇ ଦେବା। ପଛ ଆଡ଼େ ଆମେ ଏମିତି ପିଟି ଦେବା। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିଆଡ଼େ ଦେଖାଉଛି। ଏବେ ଛୁରୀରେ କାଟିକି ମୁଁ ଦେଖାଉଛି। ଦେଖନ୍ତୁ, ଆମର କେକ୍ କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ସେ। ଆପଣଙ୍କୁ ମୋର ଏ ସୁଜି କେକ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସିଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।